এই ଭାବ ଆମ ଲାଗିଥାଉ, ଆମେ ତ ବହୁତ ଆଶିଷୁଲ କେହି, ତୁମ ନାମ ତୁଣ୍ଡେ ଆସିଯାଉ ମହାବାହୁ। ଜୀବନ ସାର୍ଥକ ହେଉ ମହାବାହୁ।
ଆଡ୍ରେସ ଅନୁସାରେ ଭାଇଙ୍କ ଘରଟା ତ ଏଇଟା। ହେଲେ ଭାଇ, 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 ଭାଉଜ ନମସ୍କାର। ମୁଁ ରକି। ଚିହ୍ନି ପାରିଲ ନା?
ହରେ ବାବା, ତମକୁ ଚିହ୍ନି ପାରିବିନି କେମିତି? ତମେ ତ ହଉଛ ମୋ କଲେଜ ମେଟ୍। ତା ଛଡା ତମେ ତ ହଉଛ ପ୍ରପୋଜ କରୁଥିବା କଲେଜ ହିରୋ। ତମକୁ ଏତେ ଶୀଘ୍ର ଭୁଲିଯିବି କେମିତି କହିଲ? କଲେଜରେ ସେଦିନ ଯୋଉ ଅପମାନ, ତା ଛଡା କଲେଜରେ ସେଦିନ ଯୋଉ ଥାପ୍ପଡ଼, ଏତେ ଶୀଘ୍ର ଭୁଲିଯିବି କେମିତି?
ସେଗୁଡାକ ଅତୀତ। ସେଗୁଡାକ ଏବେ ମନେ ପକେଇବା ପାଇଁ ତମକୁ ଟିକେ ଲାଜ ଲାଗୁନି? ବରଂ ଭଲ ହବ ସେଗୁଡାକ ତମେ ଭୁଲିଯାଅ।
ସେଗୁଡ଼ା ଭୁଲି ଗଲେ ମୁଁ ହାରିଯିବେ, ମୋ ଜୀବନ ମତେ ଧିକାର କରିବ।
ସେତେବେଳେ କିନ୍ତୁ ତମେ ତମର ମାନବିକତାକୁ ଶୃଙ୍ଖଳା ରସିରେ ବାନ୍ଧି ରଖିବାର ଥିଲା।
ମତେ ବାନ୍ଧି ରଖିବାର କାପାସିଟି କାହାରି ନାହିଁ।
ସେଇଟା ତମର ଭ୍ରାନ୍ତ ଧାରଣା ଆଉ ଗୋଟେ ଅବାନ୍ତର ଜିଦି।
ମୁଁ ମୋ ଜିଦ୍ରେ ଅଟଳ, କାହିଁକି ନା ମୋ ମାୟା, मेरी माया कोई नहीं पाया, जो पाया वो पछताया, जो नहीं पाया वो भी पछताया।
ଏ ମାୟାକୁ କିଏ ଜାଣୁ କି ନ ଜାଣୁ, ମୁଁ କିନ୍ତୁ ଠିକ ଜାଣିଛି। ମୁଁ ମୋ ନିଜ ଆଖିରେ ଦେଖିଛି। ସେ ମାୟାର ମାୟାକୁ ବୁଝିପାରିବିନି କେମିତି? ଏ ଦୁନିଆ ହୁଏତ ତମକୁ ବିଶ୍ୱାସ କରୁନେଇଥାଇପାରେ, ହେଲେ ରକି ନୁହଁ।
ଆରେ ବାବା, ତମ ଭାଇ ତ ମତେ ବିଶ୍ୱାସ କରୁଛନ୍ତି ନା?
ବିଶ୍ୱାସ ନୁହଁ, ବରଂ ଛଳନା କୁହ। ତମକୁ ଆଗରୁ କହିଛି, ଏବେ ବି କହୁଛି, ତମେ ମୋ ଭାଇକୁ ଛଳନା କରି ଫସେଇ ଦେଇଛ। ଏବେ ବି ସମୟ ଅଛି ଭାଉଜ, ତମେ ଜଣେ ଭାରତୀୟ ନାରୀ, ସେ ଆଧୁନିକ ପରମ୍ପରାକୁ ଡଷ୍ଟବିନରେ ଫିଙ୍ଗି ଦେଇ ଭାରତୀୟ ନୀତିଗତିକୁ ଆପଣେଇ ନିଅ। ତା ନହେଲେ ବହୁତ ପସ୍ତେଇବ।
ଓ ରିଏଲି? ଆରେ ବାବା, ତମେ ଯଦି ମହାପୁରୁଷ ତାହେଲେ ନିଜ ଭାଉଜ ମଥାରେ ସିନ୍ଦୁର ଦେଇ ବୋହୂ କରି ନେଇ ଆସିଲ କାହିଁକି? ତାଙ୍କର ସୁନ୍ଦର ଚେହେରା ଦେଖି ତମର ଲୋଭ ବଳିଲା।
ଭାଉଜ, ଭାଗ୍ୟ ଭଲ ତମେ ମୋ ଭାଉଜ, ତା ନହେଇଥିଲେ ତମର ସେଇ କଥା କୁହାଯିବଟାକୁ ମୁଁ ଓପାଡ଼ି ଆଣିଥାନ୍ତି ଆଉ ମାର ମାରି ବୁଝେଇ ଦେଇଥାନ୍ତି ଯେ ତମ ପରି ବିଶୃଙ୍ଖଳିତ ନାରୀକୁ କିପରି ଶାସନ କରିବାକୁ ପଡେ।
ଏ ରକି, ତମର ମନେ ରଖିବା ଉଚିତ, ଏଇଟା ହଉଛି ମୋ ଫ୍ଲାଟ। ମୋ ଫ୍ଲାଟରେ ଠିଆ ହେଇ ତମେ ମୋ ସହିତ କଥାବାର୍ତ୍ତା ହଉଛ। ଆଉ ତମର ଜାଣି ରଖିବା ଉଚିତ, ମୁଁ ହଉଛି ତମ ବଡ ଭାଉଜ। ବଡ ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ତମକୁ କଣ ଜଣା ନାହିଁ?
ଆଉ ବଡମାନେ ସାନମାନଙ୍କୁ କେମିତି ବ୍ୟବହାର କରିବେ ସେଇଟା କଣ ମତେ ତମକୁ ବୁଝେଇବାକୁ ପଡିବ?
ରକି!
ହଁ, ରକି କହୁଛି ଭାଉଜ, କଥା କହିବାର ଶାଳୀନତାଟା ଏବେଠୁ ଶିଖିନିଅ, ତା ନହେଲେ କାହାଠୁ ଚପଲ ଖାଇବ, ଚପଲ।
ଓ ସିଷ୍ଟମେ! ଆରେ ବାବା, ମୋ କଥାଟା ତମକୁ ବହୁତ ବାଧି ଗଲା ନା? ତାହେଲେ କୁହ, ମୁଁ ଯାହା କହୁଛି ସେସବୁ ମିଛ? ତମେ ବଳ ଏଇ ଘରକୁ ବୋହୂ କରି ଆଣିବାଟା ମିଛ? ତମେ ସେଦିନ ବାସ ରାତିରେ ତମେ ଫୋନ ନାଇଟ୍ କରିବାଟା ମିଛ?
ହଁ, ବନ୍ଦ କର କହୁଛି, ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି। ଏ ଦୁନିଆ ମତେ ପଙ୍ଗୁ ସଜେଇ ଦେଇଛି। ପ୍ରତିବାଦ କରିବାର ଶକ୍ତି ମୁଁ ହରେଇ ବସିଛି। ବୁଢା ବରଗଛଟାକୁ ଅତି ନିର୍ଦ୍ଦୟ ଭାବରେ କାଠୁରିଆଟା ହାଣି ପକାଏ। ବିଚରା ଗଛଟାକୁ ସିନା କିଛି କଷ୍ଟ ହୁଏନି, ହେଲେ ତାକୁ ଭାରି କଷ୍ଟ ହୁଏ ଭାଉଜ। ମୁଁ ତୁମକୁ ହାତ ଯୋଡୁଛି ଭାଉଜ, ତମେ ମୋ ଭାଇକୁ ଟିକେ ଡାକିଦିଅ, ମୁଁ ତାକୁ ଟିକେ ଦେଖା କରି ପଦେ କଥା ହୋଇ ଚାଲିଯିବି।
ଓହୋ, ଏମିତିରେ ତମ ସହିତ କଥା ହବା ପାଇଁ ମୋର ଜମା ଇଣ୍ଟରେଷ୍ଟ ନାହିଁ, କାରଣ ତମ ଭଳି ପୁରୁଷକୁ ଘୃଣା କରେ। ଯେ ସ୍ତ୍ରୀ ମାର ଅର୍ଥ ଏକ ଦିଏ, ମୁଁ ସେଭଳି ପୁରୁଷ ଘୃଣା କରେ, କାହିଁକିନା ସେ ହଉଛି ଜଣେ
ଭାଗ୍ୟ ଭଲ ତମକୁ ହାତରେ ମାରିଛି, ତମକୁ ତ ଜୋତାରେ ମାରିବା ଥିଲା, ଜୋତାରେ।
ରକି ଓରଫ ରାକେଶ ପଟ୍ଟନାୟକ, ତମର ମନେ ରଖିବା ଉଚିତ, ମୁଁ ହଉଛି ମାୟା। मेरी माया कोई नहीं पाया, जो पाया वो पछताया, जो नहीं पाया वो भी पछताया। ମରିବ ତମେ ସମସ୍ତେ, ମରିବ। ମାରିଦେବି ତମମାନଙ୍କୁ, ମାରିଦେବି ମୁଁ।
ଯଦି ନିଶ୍ଚିତ, ଏ ମଣିଷ ଜୀବନଟା ପାଣି ଫଟକା। ମଣିଷର ଯଦି କିଛି ବି ନିଶ୍ଚିତତା ନାହିଁ, ତାହେଲେ ଏତେ ଗର୍ବ କାହିଁକି? କାହିଁକି ନିଜକୁ ନେଇ ସେ ଏତେ ଗର୍ବ କରେ? ମୁଁ କିନ୍ତୁ ମୋ ଜୀବନକୁ ଠିକ ବୁଝିଛି, ଠିକ ଚିହ୍ନିଛି। ମୋ ଜୀବନରେ ଆଉ କିଛି ନାହିଁ।
ଆସିଗଲେ ୟୁନିଭର୍ସିଟିର ସାଇକୋ ଗୋଲ୍ଡ ମେଡାଲିଷ୍ଟ। ଛି ଛି।
ହେ ଜଗନ୍ନାଥ, ତମେ ଅଗରୁ ଚନ୍ଦନରେ ଗାଧେଇଲା ବେଳେ ମୁଁ ମଦରେ ଗାଧାଏ। କସ୍ତୁରୀ ଚନ୍ଦନର ମହକି ଉଠୁଥିଲା ବେଳେ ମୋ ଦେହରୁ ମଦର ଗନ୍ଧ ବାହାରେ। ତମେ ଜଗତର ମଉଡମଣି, ମୁଁ ଏ ଗୋଟିଏ ଡଷ୍ଟବିନର ମଣିଷ। କାହାର ମୋ ପ୍ରତି ଦରଦ ନାହିଁ କି ଅନୁକମ୍ପା ବି ନାହିଁ କି କାହାର ଅନୁଶୋଚନା ବି ନାହିଁ। ଖାଲି ଅଛି ଗୋଟିଏ ଛାପ, ମୋ ରିଟାୟାର୍ଡ ଜଜ୍ ଆଦର୍ଶ ବାବୁଙ୍କ ବଡ ପୁଅ। କର୍ପୂର ଉଡି ଯାଇଥିବା କନାର କି ବାସ୍ନା!
ଭାଇ,
ଆରେ ରଖି, ତୁ ଆସିଛୁ? ଆ ମୋ ଭାଇଟା ପରା, ମୋ ପାଖକୁ ଆ, ଆ ଭାଇ। କେମିତି ଅଛୁ ରେ ତୁ? କେମିତି ଅଛୁ? ମୁଁ ଜାଣିଥିଲି ରେ, ମୋ ଭାଇ ମୋ ପାଖକୁ ନିଶ୍ଚୟ ଆସିବ। ଏ ଦୁନିଆରେ ସମସ୍ତେ ମତେ ଭୁଲ ବୁଝିପାରନ୍ତି, ହେଲେ ମୋ ଭାଇ ମତେ ଠିକ ବୁଝିଛି, ଠିକ ଚିହ୍ନିଛି। ମୁଁ ଆଜି ଚିତ୍କାର କରି କହିବି, ଏ ଦୁନିଆରେ ମୋ ଭାଇ ପରି ଭାଇ କାହାର ନାହିଁ। ଡାକ ନା, ଡାକ ନା ମତେ ଭାଇ ବୋଲି। ମୁଁ କାହାର ଭାଇ ନୁହଁ, ମୁଁ ଗୋଟେ ବେଇମାନ, ବିଶ୍ୱାସଘାତକ, ମୁଁ ଗୋଟେ
ଭାଇ, ତୁ ମଦ ପିଉଛୁ?
ପିଇନି ରେ, ମୁଁ ପିଇନି, ପିଇଛି। ଏଇ ରିଟାୟାର୍ଡ ଜଜ୍ ଆଦର୍ଶ ପଟ୍ଟନାୟକର ବଡ ପୁଅ କିଛି ଦିନ ଏ ଦୁନିଆରେ ବଞ୍ଚିବା ପାଇଁ ଦି ଚାରି ଆଞ୍ଜୁଳା ଅମୃତ ପିଇ ଦେଇଛି।
ତା ବୋଲି ତୁ ମଦ ପିଇବୁ?
କଣ ଆଉ କରିବି କହୁନୁ? ଏଠି ମରିବା ଅପେକ୍ଷା ବଞ୍ଚିବାର ଯନ୍ତ୍ରଣାଟା ଖୁବ ବେଶୀ।
ୟୁନିଭର୍ସିଟିର topper, psycho gold medalist Vicky Patnaik ନିଜର ସାଇକୋଲୋଜିକୁ ଆଡଜଷ୍ଟ ନ କରିପାରି ସେ ଆଜି ମଦ ପିଉଛି, ମଦ। ଏ ଭାଇ, ତୋତେ ଥରେ ରକିର ନିୟମ କଣ ହେଇଛି ମତେ କହ।
ଏ ଆକାଶ କଣ କହିପାରେ ତା ଦେହରେ ଗ୍ରହ ନକ୍ଷତ୍ର ରହନ୍ତି କାହିଁକି? ଏ ସାଗର କଣ କହିପାରେ ତା ଦେହରେ ତିମି ସାର୍କ ଭଳି ଭୟଙ୍କର ଜୀବ ରହନ୍ତି କାହିଁକି? କଣ କହିପାରେ ତା ଦେହରେ କଣ୍ଟା ଗଛ ଉଠେ କାହିଁକି? ଆକାଶ, ସମୁଦ୍ର, ମାଟି ସମସ୍ତେ ନୀରବ। ଠିକ ସେମିତି ମୁଁ ଆଜି ଚୁପ୍ ହେଇଯାଇଛି।
ତମେ ଚୁପ୍ ହବା ପାଇଁ ବାଧ୍ୟ।
ନାଇଁ ଭାଉଜ, ନାଇଁ। ଅମାନିଆ କଳାହାଣ୍ଡିଆ ବାଦଲଟା ସିନା କିଛି ସମୟ ପାଇଁ ସୂର୍ଯ୍ୟକୁ ଡାକିଦିଏ, ହେଲେ ସବୁଦିନ ପାଇଁ ନୁହେଁ ଭାଉଜ, ସବୁଦିନ ପାଇଁ ନୁହେଁ।
ତମର ସେ ଭାଷଣ ବନ୍ଦ କର। ତମର ମନେ ରଖିବା ଉଚିତ, ମୁଁ ହଉଛି ମାୟା। मेरी माया कोई नहीं पाया, जो पाया वो पछताया, जो नहीं पाया वो भी पछताया।
କଣ କହିବାକୁ ଚାହୁଁଛ ତମେ?
ପଚାର
ମୋ ରଖି କଣ କରିଛି?
ତମ ସାନ ଭାଇକୁ, ସେଟା ଟିକେ ଭଲ ଭାବରେ ପଚାର। ସେ ତମ ନିଜ କୀର୍ତ୍ତି କାହାଣୀ ବଖାଣନ୍ତୁ, ଆଉ ସେ କଥା ଶୁଣିଲା ପରେ ତମ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ, ତମ ପାଦ ତଳ ମାଟି ଗୁଡ଼ା ଖସିଯିବ, ଆଉ କଳା ହାଣ୍ଡିଆ ମେଘଟା ତମ ଉପରୁ ମାଡ଼ି ଆସିବ। ଆଉ ସେ କଥା ଜାଣିଲା ପରେ ତମେ ପାଗଳ ହେଇଯିବ, ପାଗଳ।
ଆରେ ମୁଁ ତ ପାଗଳ ହେଇସାରିଛି, ତା ନ ହେଇଥିଲେ ତୋ ଭଳି ଗୋଟେ ଏମିତି ଥାର୍ଡ ଗ୍ରେଡ ଝିଅକୁ ମୁଁ ଜୀବନ ସାଥୀ କରିଥାନ୍ତି କେମିତି?
କଣ କହିଲ? କଣ କହିଲ ତମେ? ମୁଁ ଥାର୍ଡ ଗ୍ରେଡ? ଏଥର କୁହ, ତମ ଭାଇ ଯୋଉ କର୍ମ କରୁଛନ୍ତି ତାଙ୍କୁ କୋଉ ଗେଟଟା ମିଳିବା କଥା?
ମୁଁ କିନ୍ତୁ ମୋ ଭାଇର ସାର୍ଟିଫିକେଟଟା ତମ ପାଖରୁ ନେବାକୁ ଚାହେଁନି। ମୁଁ ଚିତ୍କାର କରି କହିବି ମୋ ଭାଇ ମହାନ। ଏ ସୂର୍ଯ୍ୟ ଚନ୍ଦ୍ରରେ କଳଙ୍କ ଲାଗିପାରେ, ହେଲେ ମୋ ଭାଇ ଦେହରେ ଟିକେ ବି କଳଙ୍କ ନାହିଁ ମାୟା। ସେ କାଚ ନୁହେଁ ମାୟା, ହୀରା, କୋହିନୂର ହୀରା।
ତାହେଲେ ଠିକ ଅଛି, ତମର ସେ କୋହିନୂର ହୀରାକୁ ପଚାର, ତମ ପ୍ରେମିକା ମଥାରେ ସିନ୍ଦୁର ଦେଇ ସେ ଘରକୁ ବୋହୂ କରି ଆଣିଛନ୍ତି କି ନାହିଁ ପଚାର।
ଏ ରକି, କହିଦେ, କହିଦେ ତୁ, ଏ ମାୟା ଯାହା କହୁଛି ସବୁ ମିଛ ବୋଲି କହିଦେ ରେ, କହିଦେ ତୁ।
ହଁ, ସବୁ ସତ କହିଦେବି ବୋ। ଏ ଭାଇ, ଭାଉଜ ଯାହା କହୁଛନ୍ତି ସବୁ ସତ।
ଆଣିଲେ ବି କି ପଟ୍ଟନାୟକ, ଏଥର ସତ କଥାଟା ଜାଣିଲା ପରେ କଣ କରିବ କୁହ? ଆରେ ବାବା, ଠିଆ ହେଇ କଣ ଏମିତି ଭାବୁଛ?
ଭାବୁଛି ସେଦିନ ସେ ମୃଗର କଥା। ବିଚରା ମୃଗଟା ଶିକାରୀ ଠାରୁ ଦୌଡ଼ି ଦୌଡ଼ି ଯାଇ ରାଜପ୍ରସାଦ ଭିତରେ ପହଞ୍ଚିଗଲା। ବିଚରା ଶିକାରୀ ଠାରୁ ସିନା ମୃଗଟା ବଞ୍ଚିଗଲା। ରାଜ ଅତିଥି ମାନଙ୍କ ପାଇଁ ମାଂସ ଖୋଜା ଚାଲିଥାଏ। ବିଚରା ମୃଗଟା ଘଟିଥିବା ତାହା ସହିତ ସବୁ ଘଟଣା କହିଲା। ତଥାପି ରାଜା ତାକୁ ପଚାରିଲେ, କହ ମୃଗ, ତୁ କାହାର ହବୁ? ଶିକାରୀର ଶିକାର ହବୁ ନା ରାଜ ଅତିଥି ମାନଙ୍କର ଆହାର ହବୁ? ବିଚରା ମୃଗଟା କାନ୍ଦି କାନ୍ଦି ଉତ୍ତର ଦେଇଥିଲା, ହେ ରାଜନ, ଉଭୟ ମୋ ପାଇଁ ସମାନ। ଏ ଶିକାରୀର ଶିକାର କାହିଁକି ହେବି, ବରଂ ରାଜ ଅତିଥି ମାନଙ୍କର ଆହାର ହେଇଯିବି। ବିଚରା ମୃଗକୁ ମରିବାକୁ ପଡିଥିଲା। ଏ ଭାଇ,
ମୋ କଥା ଟିକେ ତୁ ଶୁଣ, ବିଶ୍ୱାସ କର ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବିଶ୍ୱାସ ପୁଣି ତତେ? ମୋ ଭଳି ଗୋଟେ ଏମିତି ଘୃଣ୍ୟ କାମ କରିଥିବା ମଣିଷକୁ ମୁଁ ଧିକ୍କାର କରୁଛି। ଡାକ ନା ମତେ ଭାଇ ବୋଲି। ସବୁ ବିଶ୍ୱାସ ଭରସାକୁ ମାଟିରେ ମିଶାଇ ଦେଲୁ। ତୁ ଗୋଟେ ବିଶ୍ୱାସଘାତକ, ତୁ ଗୋଟେ ବେଇମାନ, ତୁ ଆଜିଠୁ ମୋ ପାଇଁ ମରିଗଲୁ।
ଏ ଭାଇ, ସତରେ ତୁ ଥରେ ଭାଇଟାକୁ ଅବିଶ୍ୱାସ କରି ମାରିଦେଲୁ, ଟିକିଏ ବି ବୁଝିବାକୁ ଚେଷ୍ଟା କଲୁନି।
ରେକର୍ଡିଂ ହଉଛି ତ କି ମେମୋରି ଫୁଲ ହେଇଛି ନାଇଁ ତ?
ବିଶ୍ୱାସ ପୁଣି ତତେ? ଜଙ୍ଗଲର ବାଘକୁ ବିଶ୍ୱାସ କରାଯାଇପାରେ, ହେଲେ ତୋ ଭଳି ଗୋଟେ ଅମଣିଷକୁ ନୁହେଁ।
ବେଳେ ବେଳେ ଆଖି ଦେଖୁଥିବା କଥା ସବୁ ସତ ହୋଇନଥାଏ ଲୋ ଭାଇ, ପରଦା ପଛର କାହାଣୀ କିଛି ଅଲଗା ଥାଏ, ଯୋଉଟା ସମସ୍ତେ ଦେଖିପାରନ୍ତିନି। କାହିଁକି ନା ଅତୀତର ଇତିହାସକୁ କେହି କେବେ ମନେ ପକାନ୍ତିନି ଲୋ ଭାଇ।
ଓ କିନ୍ତୁ ସେ ଇତିହାସକୁ ଜାଣି ଶୁଣି ବଦଳେଇ ଦେଇଛୁ।
ବଦଳେଇବାର ଆବଶ୍ୟକତା ଥିଲା ଲୋ ଭାଇ।
କଣ ଜ୍ୟୋତିର ସୁନ୍ଦର ଚେହେରାଟା ତମକୁ ପାଗଳ କରିଦେଲା।
ଚେହେରାକୁ ଉପଭୋଗ କରିବାର କାମନା ସବୁ ମଣିଷଙ୍କ ପାଖରେ ନଥାଏ ଭାଉଜ। ସେଇଟା କେବଳ ତମ ପରି ନୀଚ ଗୁଣ୍ଡ ମଣିଷଙ୍କ ପାଖରେ ସମ୍ଭବ।
ସମ୍ଭବ ଅସମ୍ଭବ କଥା ଉଠୁଛି କୋଉଠି ରକି? ତମେ ଯୋଉ ଭୁଲ କରିଛ ସେଟା ପ୍ରମାଣ କରିଦେଲ ତମ ଦ୍ୱାରା ସବୁ ସମ୍ଭବ।
ହଁ, ବନ୍ଦ କର କହୁଛି, ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି। ପପିନା ପାଇଁ ଯଦି ତାର ବସାଟା ଶତ୍ରୁ ପାଲଟି ଯାଏ, ତାହେଲେ ସେ କାହାର ହବ? ମୁଁ ତୁମମାନଙ୍କୁ ହାତ ଯୋଡ଼ି ନେଉନା, ତମେ ଏମିତି କଥା କହି ମୋ ଶରୀରଟାକୁ ଆଉ କ୍ଷତାକ୍ତ କରିଦିଅ ନାହିଁ। ଏତେ ଯନ୍ତ୍ରଣା ମୁଁ ସହିପାରୁନି। ମୁଁ ତୁମ ଗୋଡ଼ ତଳେ ପଡୁଛି ଭାଉଜ, ମତେ ଟିକେ ମୋ ଭାଇ ସାଙ୍ଗରେ ଶାନ୍ତିରେ କଥା ହେବାକୁ ଦିଅ।
ଓ ତୋର ସେ ଫିଲୋସଫି ଡାଇଲଗ ଗୁଡାକ ବନ୍ଦ କର, ତା ନହେଲେ ତୋତେ ଏଠୁ ଗଳା ଧକ୍କା ଦେଇ ବାହାର କରିଦେବି।
ନାଇଁ ଭାଇ, କହିବାକୁ ତ ଅନେକ କିଛି ଥିଲା ଲୋ ଭାଇ, ଅନେକ ଆଶା ଭରସା ଦେଇ ବଞ୍ଚିବା ଲୋଭରେ ତୋରି ପାଖକୁ ଧାଇଁ ଆସିଥିଲି। ଭାବିଥିଲି କାହାକୁ ନ କହିଲେ ନାହିଁ, ମୁଁ ମୋ ଭାଇକୁ କହିଦେବି। ହେଲେ ଦେହର ପୀଡ଼ାଟାରୁ ହୃଦୟର ପୀଡ଼ାଟା ଏତେ ବଢିଗଲା ଯେ ତୋ ଆଗରେ ତୁଚ୍ଛ ଶରୀରଟାର ମୂଲ୍ୟ କିଛି ନାହିଁ। ସେଥିପାଇଁ ଆଉ କିଛି କହିବାକୁ ଆବଶ୍ୟକ ନାହିଁ ଲୋ ଭାଇ, କିଛି ଆବଶ୍ୟକ ନାହିଁ।
ବନ୍ଦ କର ତୋର ସେ ଫିଲୋସଫି ଡାଇଲଗ, ତା ନହେଲେ ତୋତେ ଏଠୁ ଗଳା ଧକ୍କା ଦେଇ ମୁଁ ବାହାର କରିଦେବି।
ଗଳା ଧକ୍କା ଦେବା ଦରକାର ନାହିଁ ଭାଇ, ମୁଁ ଏଠୁ ଆପଣା ଛାଇ ଚାଲିଯିବି। ଆଉ ତୋ ସହିତ ମୋର ଦେଖା ହବ କି ନା ମୁଁ ଜାଣିନି, ହେଲେ ମୁଁ ସତ କହୁଛି ଲୋ ଭାଇ, ସତଟା ଜାଣିଲା ପରେ ତୁ ତୋର ଭାଇକୁ ନିଶ୍ଚୟ ଖୋଜିବୁ। ସେତେବେଳେ କିନ୍ତୁ ତୋର ଭାଇଟା ତୋତେ ଛାଡି ବହୁତ ଦୂରକୁ ଚାଲି ଯାଇଥିବ, ବହୁତ ଦୂରକୁ।
ଅବେ ନନସେନ୍ସ, ଏଇଠୁ ଭଲରେ ଯିବ ନା ଜୋତାରେ ମାରି ବାହାର କରିଦେବେ।
ଚାଲିଯିବି, ଚାଲିଯିବି ମୁଁ, କାହିଁକି ଆଉ ରହିବି କହୁନ? ଯେତେବେଳେ ଜାଣି ସାରିଲିନି ମୋ ଜୀବନରେ ଆଉ କିଛି ବି ସୁଖ ନାହିଁ, ମୋ ଜୀବନର ଦୀପଟା ଜଳି ଜଳି ଲିଭିବାକୁ ବସିଲାଣି, ସେଠି ସୁଖ ଆସିବ କୋଉଠୁ? ସବୁ ସୁଖ ମୋର ଜଳିଗଲା, କାହିଁକି ନା ସତ ହଜିଗଲା ମିଛ ଲୁହରେ।
ସତ ହଜିଗଲା ମିଛର ବାଟରେ, ମିଛ କାନ୍ଦେ ଆଜି ଛଳନାରେ। ରଗତ ଚିହ୍ନେ ନା ରଗତର ଦୁଃଖ, ପର ଆପଣା ଗଲା ଶରୀରେ। ହାୟ ରେ ଦଇବ ଏଡ଼ିକି ନିଷ୍ଠୁର, କାଳ ଏ ଜାତି ଫାଙ୍କି ଦେଲା ନୀଡ଼। ଦୁଃଖ ସରିବନି ମରିବା ଯାଏ। ହାୟ ରେ ସତ ହଜିଗଲା ମିଛ ଲୁହରେ। ସତ।
ତମ ସହିତ ତାଙ୍କର ଦେଖା ହେଇପାରିବନି।
କାହିଁକି କଥା ହେଇପାରିବିନି? କୋଉଠି ଲେଖା ଅଛି ଯେ ବଡ ଭାଇ ସାନ ଭାଇ ସହିତ କଥା ହେଇପାରିବନି ବୋଲି? କୋଉଠି ଲେଖା ଅଛି ଯେ ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇର ସମ୍ପର୍କ ମରିଯାଏ ବୋଲି? ଶୁଣ, ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ମୁଁ ତା ଭାଇ, ମତେ ଅଟକେଇବାକୁ ତୁମେ କିଏ?
ଆବେ ନନସେନ୍ସ, ମୁଁ କିଏ ତୁ ଜାଣିନୁ?
ହଁ, ଜାଣିଛେ। ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ। ତମ ସହିତ ତାର 2 ବର୍ଷର ସମ୍ପର୍କ ହେଲେ ମୋ ସହିତ ତାର 30 ବର୍ଷର ସମ୍ପର୍କ।
ମୋର କିନ୍ତୁ ତୋ ସହିତ କୌଣସି ସମ୍ପର୍କ ନାହିଁ। ମୋ ରଖିଟା ମୋ ପାଇଁ ମରିଯାଇଛି। ମୁଁ ଏବେ ଏକା, ବିଲକୁଲ ଏକା।
ଏ ଭାଇ, ତୁ ଏ ସମୟରେ ଏମିତି ନିଷ୍ଠୁର ହୋଇଯାନା ଲୋ ଭାଇ।
ଟିକେ ଏମାନଙ୍କୁ ଲେସନ ଦବାକୁ ହେଲେ ତମେ ଝିଅଟା ଶୁଦ୍ଧି ହେଇଛ। ତା ନହେଲେ ଇଏ ଯୋଉ କଳାକର୍ମ କରିଛନ୍ତି ତା ଶାସ୍ତି ଏ କେବେ ବି ପାଇପାରିବେନି। ଇଏ ଜୀବନ ସାରା କାନ୍ଦି କାନ୍ଦି ମରିବା ଦରକାର।
ଏମିତି ବି ବଞ୍ଚିବା ମରିବା ମୋର ସବୁ ସମାନ ହୋଇଯାଇଛି। ତୁ ଜାଣିଛୁ ଭାଇ, ତୁ ଯୋଉଦିନ ସେ ଘରଟା ଛାଡି ଚାଲି ଆସିଲୁ, ଆମର ସେଇ ଘରଟା ମନ୍ଦିରରୁ ମଶାଣି ପାଲଟି ଗଲା। ଆଉ ଯୋଉ ବାପା ଅର୍ଡର ଅର୍ଡର ବୋଲି କହିଦେଲେ ସେ ନାଲି କୋଠରୀରେ ବସିଥିବା ପାରା ଗୁଡାକ ଉଡି ଯାଆନ୍ତି, ସେ ବାପାଙ୍କ ମୁହଁରୁ ବଚନ କୁଆଡେ ହଜି ଯାଇଛି ଲୋ ଭାଇ। ତୋରି କଥା ଭାବି ଭାବି କିଛି ନ ଖାଇ ନ ପିଇ କଲମ ଧରିଲେ ତାଙ୍କ ହାତଟା ଥରି ଉଠୁଛି। ଏ ଭାଇ, ମତେ ତୁ 5 ଲକ୍ଷ ଟଙ୍କା ଦେ ଲୋ ଭାଇ, ଟଙ୍କାଟା ମୋର ନିହାତି ଦରକାର।